କାନ୍ଦୁଛି ମା, କାନ୍ଦୁଛି ପରିବାର, କାନ୍ଦୁଛନ୍ତି ଗାଁ ଲୋକେ। ଜଣେ କି ଦୁଇ ଜଣଙ୍କ ଆଖିରେ ନୁହେଁ, ପୁରା ଗାଁରେ ଲୁହର ବର୍ଷା, ସବୁଆଡ଼େ ଶୋକାକୁଳ ପରିବେଶ। ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ଗୋଟେ ବୋଲି ପୁଅକୁ ନିଜ ହାତ ପାହାନ୍ତାରେ ହରାଇ ବାହୁନି ବାହୁନି କାନ୍ଦୁଛି ମା।
ମୋ ପୁଅକୁ ଛାଡ଼ିକି ରହିବି।
କେତେବେଳେ ଭୂଇଁରେ ଲୁଟି ଯାଉଛି ତ କେତେବେଳେ ଚେତାଶୂନ୍ୟ ହୋଇଯାଉଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ତଳ ଓଦା ହୋଇଯିବ ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ନିମପୁର ଗାଁର ଆଶୁତୋଷ ଆଚାର୍ଯ୍ୟଙ୍କ କଥା। ଗତ ପହିଲି ରଜ ଦିନ ଆଶୁତୋଷ ନିଜ ମା ସହିତ ଗାଧୋଇବାକୁ ନଦୀ କୂଳକୁ ଯାଇଥିଲେ। ଗାଧୋଇ ଆସି ନୂଆ ଡ୍ରେସ୍ ପିନ୍ଧି ପିଠା ଖାଇ ରଜ ମନାଇବ। ନୂଆ ଡ୍ରେସ୍ ବେଡ୍ ଉପରେ ରଖି ଆଶୁତୋଷ ଯାଇଛି ଯେ ଯାଇଛି, ଆଉ ଫେରିଲା ନାହିଁ। ନଦୀରେ ଲୁଚି ଜଗି ବସିଥିଲା ଯମ ରୂପରେ କୁମ୍ଭୀର ଆଶୁତୋଷକୁ ନିଜ ମା ପାଖରୁ ଛଡ଼ାଇ ନେଇଥିଲା।
ରଜ ପାଇଁ ଆମେ ତିନି ଜଣ, ମୋ ଭାଇ, ମୁଁ, ମୋ ମାମା, ଆମେ ତିନି ଜଣ ଗାଧେଇ ଯାଇଥିଲୁ। ଆମେ ସେଠି ଠିଆ ହେଇଛୁ। ଭାଇ ଝାଡ଼ା ଯିବା ଯାଇଥିଲା। ଝାଡ଼ା ଯିବା ସମୟରେ ତାକୁ କୁମ୍ଭୀର ଟାଣି ନେଇଗଲା। ଆମେ ବହୁତ ପାଟି କଲୁ, ବହୁତ ଲୋକଙ୍କୁ ଡାକିଲୁ, ହେଲେ କିଏ ଆସିଲେ ଲୋକ କେହି ବଞ୍ଚେଇ ପାରିଲେନି। ସେ ସମୟରେ କୁମ୍ଭୀର ଭାଇକୁ ଟାଣିକି ମଝି ନଈକି ନେଇଗଲାଣି। ଆମେ ବହୁତ ପାଟି କଲୁ, ହେଲେ ଭାଇ ରଖିପାରିଲୁନି। ହେଲେ ଲୋକ ଆସିଲେ ବି ଭାଇକି ବି ବଞ୍ଚେଇ ପାରିଲେନି ଆଉ।
ତେବେ ଘଟଣା ଦିନ ଅନେକ ଖୋଜାଖୋଜି ପରେ ଆଶୁତୋଷର ମୃତଦେହ ଉଦ୍ଧାର କରାଯିବା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ସେଇ ନରହନ୍ତା କୁମ୍ଭୀର ଆଶୁତୋଷ ପେଟରେ ଛାଡ଼ି ଯାଇଥିଲା ନିଜ ଭଙ୍ଗା ଦାନ୍ତ। ଦାନ୍ତଟିକୁ ଉଦ୍ଧାର କରି ଡାକ୍ତର ଆଶୁତୋଷର ପରିବାରକୁ ହସ୍ତାନ୍ତର କରିଥିଲେ। ତେବେ ସେଇ ରାକ୍ଷସ ଦାନ୍ତକୁ ଦେଖି ମନେ ପକାଇ ଏବେ ବେଶୀ ଝୁରୁଛି ସେଇ ମା ଓ ପରିବାର। କାହିଁକି ଗୋଟେ ବୋଲି ପୁଅକୁ ନେଲୁ ବୋଲି ସେଇ ଦାନ୍ତ ପାଖରେ ଅଭିମାନ କରୁଛି ମା। ତେବେ ଘଟଣାକୁ 4 ଦିନ ବିତିଲାଣି। ଅନେକ ରାଜନୈତିକ ଦଳ, ସରକାରୀ କର୍ମଚାରୀ ଆସି ସମବେଦନା ଜଣାଇବା ସହିତ କିଭଳି ସରକାରୀରେ ଅର୍ଥ ମିଳିପାରିବ ସେ ନେଇ ଘନ ଘନ ପ୍ରତିଶ୍ରୁତି ଦେଇ ଚାଲିଗଲେଣି। ହେଲେ ସେଇ କୋଳଶୂନ୍ୟ ମାର ଟଙ୍କା ନୁହେଁ କି ସମବେଦନା ନୁହେଁ, ବରଂ ତା ପୁଅ ଦରକାର ବୋଲି ସମସ୍ତେ ଅନୁଭବ କରୁଛନ୍ତି ସତ, ହେଲେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଫେରି ଯାଉଛନ୍ତି।
ଗାଧେଇବାକୁ ତା ମା ସହିତ ଆସିଥିଲା। ମା ସହିତ ଗାଧୋଇବା ସମୟରେ ତା ଗୋଡ଼କୁ କୁମ୍ଭୀର ଟାଣିବା ସମୟରେ ସେ ମାଆକୁ କହିଲା, "ମା, ମୋ ଗୋଡ଼କୁ ଟିକେ ଟାଣୁଛି।" ମା ଭାବିଲା ଯେ ନଦୀ ଟିକେ ଗଭୀର ଅଛି, ୱେଟ୍ ପିଲା ବୋଧେ ଖସି ଯାଉଛି ଭାବି ମା ତା ଗୋଡ଼କୁ ଟିକେ ଟାଣି ଆଣିଲା ପରେ ଦେଖିଲେ କୁମ୍ଭୀର ଟାଣୁଛି। କିନ୍ତୁ ତା ଝିଅ ଡାକ ପକେଇଲେ, "ମା ଲୋ, କୁମ୍ଭୀର, କୁମ୍ଭୀର!" ମା ଟାଣିଛି, ଝିଅ ଟାଣୁଛି, କିନ୍ତୁ କୁମ୍ଭୀର ହଠାତ୍ ଟାଣି ନେଇ ପଳେଇଲା। ପଳେଇଲା ପରେ ମା ସେଠି ମାନେ କନ୍ଦାବଳା କରି ତା ସେନ୍ସ ପଡ଼ିଲା। ଲୋକ ଭୟଭୀତ ହେଇଠୁ ଡକାଚହଳ ପକେଇଲା। ଆମେ ଦୌଡ଼ି ଆସି ପଳେଇଲା, ଦେଖିଲୁ ପୁରା ହଜାର ହଜାର ଲୋକ ଆତଙ୍କିତ ଅବସ୍ଥାରେ। କୁମ୍ଭୀର 10 ମିନିଟ୍ ପରେ ପୁଅକୁ କାମୁଡ଼ି ନଦୀ ଗର୍ଭରେ ଟୋଟାଲ 2 ଘଣ୍ଟା ପର୍ଯ୍ୟନ୍ତ ଘୁରି ବୁଲିଲା।
ପଟ୍ଟାମୁଣ୍ଡାଇରୁ କୁମାରେଶ ନାୟକଙ୍କ ସହ ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।